ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, କିନ୍ତୁ ଏତେ ବି ଭଲ ନାହିଁ, କାହିଁକିନା ଥଣ୍ଡା ହେଇଯାଇ ଜୋରେ। ତ ବହୁତ ଦିନ ହେଲାଣି କମୁନାହିଁ, ମେଡ଼ିସିନ ବି ଖାଇବାକୁ ଇଚ୍ଛା ହେଉନି। ତ ଟିକେ ମୋ ଦେହ ଭଲ ନାହିଁ। ଆଉ ଆପଣଙ୍କ ଆଡ଼େ ପାଗ କେମିତି କ'ଣ ଅଛି ଜଣେଇବେ। ଆମ ଆଡ଼େ ତ କେଉଁଦିନ ବର୍ଷା ହେଉଛି, କେଉଁଦିନ ଖରା ହେଉଛି, ସେମିତି କିଛି କହିହେଉନି। ଆଜି ତ ବର୍ଷା ଷ୍ଟାର୍ଟ ହେଇଗଲାଣି, 11:30 ହେଲାଣି ଏଇନା ଟାଇମ୍, ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଆଜି ଆପଣମାନଙ୍କୁ ମୋ ଡେଲି ଭ୍ଲଗ୍ରେ ଗୋଟେ ରୁଟିନ୍ ଦେଖେଇବି ଆପଣମାନଙ୍କୁ। ତ ମୁଁ ସକାଳୁ ଯାଇଥିଲି କମ୍ପ୍ୟୁଟର, ତ ଆସିକି ଉପମା ଆଉ ତରକାରୀ ବାପା ଆଣିଥିଲେ ବଜାରରୁ, ତ ଖାଇସାରିଲାଣି। ଆଉ ଏଇନା ମୋର ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ମୁଁ ରୋଷେଇ କରୁଛି, ତ ଷ୍ଟାର୍ଟ ହେଇଗଲାଣି। ମୁଁ ଡାଲି ବସେଇ ଦେଇଛି ପ୍ରେସରରେ। ଆଉ ଆଜି କଲରା, ଗୋଟା କଲରା ମସଲା ଦିଆ ହେଇ ଭଜା ହେବ। କଲରା ମଧ୍ୟ ସିଝା ସରିଛି। ମୁଁ ଯାଉଛି ଏବେ ମସଲା ପ୍ରସ୍ତୁତ କରିବି। ତାପରେ କଲରା ସରିଲା ପରେ ଡାଲି ହେବ ଆଉ ଭାତ ମଧ୍ୟ ହେବ। କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଆଉ ମୋ ଡେଲି ଭ୍ଲଗ୍ ମୁଁ କ'ଣ କେମିତି କରେ ଆପଣମାନଙ୍କ ସହ ଆଜି ସେୟାର କରିବି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାକେ ନିଶ୍ଚିନ୍ତ ଭାବରେ ଦେଖିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଭିଡ଼ିଓର ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବେ। ଆଉ ହଁ, ଅଲ୍ ନୋଟିଫିକେସନକୁ ଅନ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଯାଇ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ଏତେ ଦିନ ଭିତରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋ ସ୍ନେହ। ତ ଓକେ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲାଣି ବି ଡେଲି ମାନେ ଘରର ବ୍ଲଗ୍ କିଛି ଛାଡ଼ି ନଥିଲି, ତ ଆଜି ଛାଡ଼ୁଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମମି ବି ଘରେ ନାହିଁ, ଦୋକାନ ଯାଇଛି। ଆଉ ଏଇନା ତ ବିଲ କାମ ଚାଲିଛି, ଆପଣମାନେ ଜାଣିଥିବେ। ତ ବାପା ଯାଇକି ବିଲରେ, ଆଉ ଝିଅ ବି ଘରେ ନାହିଁ, ସେ ସ୍କୁଲ ଯାଇଛି। କେବଳ ମୁଁ ଆଉ ମୋ ବୁଢ଼ୀ ବୋଉ ହିଁ ଘରେ ଅଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଘର ଟିକେ ବୁଲେଇକି ଦେଖେଇ ଦେଉଛି ଆଉ ରୋଷେଇଟା ଟିକେ ଆପଣମାନଙ୍କୁ ଜଣେଇବି। ବାହାରେ ବି ବର୍ଷା ହେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆପଣମାନେ ଏନ୍ଜୟ କରିପାରିବେ। ଆଉ ହଁ, ମୋତେ କମେଣ୍ଟସରେ ଜଣେଇବେ କେଉଁମାନଙ୍କ ମାନେ ଆପଣମାନ ମାନେ ସମସ୍ତଙ୍କୁ କେଉଁ କେଉଁ ଋତୁ ଭଲ ଲାଗେ। ତ ମୋତେ ତ ପର୍ସନାଲି ଶୀତ ଋତୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେଉଁ ଋତୁ ଭଲ ଲାଗେ, ମୋତେ କମେଣ୍ଟସରେ ମନେଇକି ଜଣେଇବେ। ତ ଚାଲନ୍ତୁ, ଏବେ ସବୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ତ କେତେ ଜୋରେ ବର୍ଷା ଉଠେଇଥିଲା, ତ ଟିକେ ଛାଡ଼ି ଯାଇଛି। ଏଠି ବୁଢ଼ୀ ବୋଉର ଟିଭି ଦେଖା ଚାଲିଛି, ମୁଁ ବି ଦେଖୁଥିଲି। ତ ଏଠିକି ପିଆଜ, ରସୁଣ, ଅଦା ମସଲା ଛଡ଼େଇ ଦେବା ପାଇଁ ଆସିଲି। ଏଠି ମଧ୍ୟ କଲରା ସିଝି ସାରିଛି। ତ ଏପଟେ ଡାଲି ବସିଛି ଆମର। ଆଉ ଦେଖନ୍ତୁ, ଆମ ବାରିଆଡ଼େ ବି ଟିକେ ଦେଖେଇ ଦେଇଛି। ତ ଏଇନେ ଚାଲି ମସଲା କ'ଣ କ'ଣ ପଡ଼ିବ କଲରାରେ ଦେଖେଇବା ପାଇଁ। ତ ପ୍ରଥମେ ମୁଁ ସୋରିଷ ଟିକେ ପକାଇ ଦେଇଛି, ଲାଷ୍ଟରେ ପକାଇଲେ ଭଲସେ ଛିଡ଼ିବ। ତାପରେ ପିଆଜ, ରସୁଣ, ଅଦା, ଆପଣଙ୍କ କଲରା ଅନୁସାରେ ମସଲା ବାଟିବେ। ତ ସେଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଏବେ ଚାଲନ୍ତୁ ବାଟି ନେବା। ତ ଦେଖନ୍ତୁ, ବଟା ବି ସରିଗଲା ମୋର ମସଲା। ତ ପୁରା ସୋରିଷଟା ବି ଛିଡ଼ି ଯାଇଛି ଗ୍ରାଇଣ୍ଡରରେ। ତ ଏବେ ଡାଲି ହେଇଗଲାଣି। ପ୍ରଥମେ ଡାଲିକୁ ମୁଁ ଛୁଙ୍କ କରିଦେବି ଆଉ ତାପରେ କଲରା କରିବି। ତ କିଛି ତେଲ ପକାଇ ନେଇଛି ଆଉ ଲଙ୍କା ପକାଇଦେଲି। ତାପରେ ଲଙ୍କାଟା ହେଇଗଲା ପରେ ଫୁଟଣ କିଛି ପକାଇକି, ପିଆଜ ନାହିଁ, ମୋତେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିଲା ବିନା ପିଆଜରେ। ତ ତାପରେ ଡାଲି ଛୁଙ୍କ ସରିଗଲା। ଏଇନା ଟିକେ ପାଣି ଦେଇଦେଉଛି ଡାଲିରେ। ଟିକେ କାଠ ହେଇଛି, ତ ପାଣି ଟିକେ ଉଷୁମ କରି ଦେଇଦେଲି। ମମିକୁ ଟିକେ ପାଣିଆ ଡାଲି ଭଲ ଲାଗେ, ତ ସେଥିପାଇଁ ଆଜି ଟିକେ ଡାଲିଟା ପାଣିଆ ହେଇଛି, ତ ନହେଲେ ସବୁବେଳେ କାଠ ହୁଏ। ତ ପୁଣି ଟିକେ ତେଲ ପକାଇ ନେଲି, ଏଠି ଦେଖିପାରୁଥିବେ ଆପଣମାନେ। ତ ଏଠି ମୁଁ ବାଟିଥିବା ମସଲାକୁ ପକାଇ ନେବା। ଦେଖନ୍ତୁ, ସୋରିଷ ମସଲା ମୁଁ ଏବେ ପକାଇ ସାରିଲାଣି। ଆକୁ ଯେମିତି ମସଲା କଷା ହୁଏ, ସେଇ ପ୍ରୋସେସ୍ରେ ହିଁ କଷିବା। ତ ଏଠି କଲରା ପୁରା ସିଝି ଯାଇଛି। ଆପଣମାନେ ପ୍ରଥମେ କଲରାକୁ ସିଝେଇ ଦେବେ। ଆଉ ମୁଁ ଏଠି ମସଲା ୟୁଜ୍ କରିବି ଚିକେନ୍ ମସଲା ଆଉ କାଶ୍ମୀର ଚିଲି। ତ ଆମର କେହି ରାଗ ଖାଆନ୍ତିନି। ତାପରେ ଲୁଣ ଆଉ ହଳଦୀ। ତ ଆପଣମାନେ ରାଗ ଚାହିଁଲେ ବି ୟୁଜ୍ କରିପାରିବେ, କିନ୍ତୁ ଆମର କେହି ରାଗ ଖାଆନ୍ତିନି ବୋଲି ମୁଁ ଆଡ଼୍ କରିନି। ତାପରେ ଏଠି ସବୁ ପକାଇଦେଲି, ହଳଦୀ ଗୁଣ୍ଡ, ଲୁଣ, ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ। ତ ମସଲା ଯେମିତି କଷା ହେବା କଥା, ଅଳ୍ପ ଅଳ୍ପ ପାଣି ଦେଇ କଷିବେ। ତ ଏବେ ମସଲା କଷା ବି ସରିଗଲା। ତ ଦେଖନ୍ତୁ, ସିଝା ହେଇଥିବା କଲରାକୁ ମୁଁ ପ୍ରଥମେ ଚିପୁଡ଼ି ଦେଲି, କାହିଁକିନା ପାଣିଟା ରହିଯିବ ନହେଲେ ସେଥିରେ। ଆଉ ତାପରେ ତା ଭିତରେ ଥିବା ମଞ୍ଜିଟାକୁ ଛଡ଼େଇ ନେଲି ଆଉ ଗୋଟେ ଚାମଚରେ ପୁରେଇଲି। ଆପଣ ହାତରେ ବି ପୁରେଇ ପାରିବେ। ତ ଟିକେ ତାତି ଥିଲା, ତ ସେଥିପାଇଁ ମୁଁ ଚାମଚରେ ପୁରେଇଲି। ତ ଦେଖନ୍ତୁ, ମଝିରୁ ଏମିତି ହିଁ କାଟିଦେବେ କଲରାକୁ। ତ ତାପରେ ସବୁଥିରେ ମୁଁ ପୁରେଇ ଦେଲି, ପୁରା ରେଡ଼ି ହେଇଗଲା। ତାପରେ ଏବେ ତାୱା ବସେଇଦେଲି। ସେଥିରେ ଅଳ୍ପ ଟିକେ ତେଲ ପକାଇକି ଗୋଟେ ଲୁହା ଖଡ଼ିକାରେ ଚାରିଆଡ଼େ ଚାରିଆଡ଼େ ଟିକେ ପ୍ରେସ୍ କରିଦେଲି। ଆଉ ତାପରେ ଏଇଟା ଗୋଟା ଗୋଟା କଲରାକୁ ଛାଡ଼ିଦେଇ ପୁରା। ତ ଆପଣମାନେ ବେଶୀ ସିଝେଇବେନି କଲରାକୁ, ଯେତିକି ଦରକାର ସେତିକି ହିଁ ସିଝେଇବେ। ଆଉ ମସଲା ବି ବେଶୀ ପୁରେଇବେନି। ତ ମୋର ମସଲା ଟିକେ ବେଶୀ ହେଇଯାଇଥିଲା ବୋଲି ତ କଲରାଟା ଟିକେ ହେଲାନି ଭଲସେ। ଆଉ ଦେଖନ୍ତୁ, ସବୁଆଡ଼େ ବର୍ଷା ଆମର ଥୁଆ ହେଇଛି, ସବୁଆଡ଼େ କୁଣ୍ଡ ହାଣ୍ଡି ସବୁଆଡ଼େ ଥୁଆ ହେଇଛି ବର୍ଷା। ଆଉ ଟେବୁଲଟା ଟିକେ ଅସନା ହେଇଥିଲା, ତ ତାକୁ ଟିକେ ସଜାଡ଼ି ଦେଲି। ତ ଏବେ ଟାଇମ୍ 1:50, 2ଟା ବାଜିବା ପାଖାପାଖି ପୁରା ହେଇଗଲାଣି। ତ ଏଇନା ଚାଲି ଘର ଓଳେଇବା ପାଇଁ।
ତ ଖଟ ସଜାଡ଼ିକି ଘର ଓଳେଇଲି। ମମି ଏଇଠି ଚାଲିଲା ତାର କ'ଣ ଅଣ୍ଡା ଭାଙ୍ଗିବ, ଅଣ୍ଡା କରିବା ପାଇଁ। ତ ଆଜି ତ ମଙ୍ଗଳବାର, ଆମେ କେହି ଖାଇବୁନି, ତ ବାପାଙ୍କ ପାଇଁ ଅଣ୍ଡା ହେବ, ତ ବାପା ଝିଅ ଖାଇବେ। ତ ଖଟ ସଜାଡ଼ିକି ମୁଁ ଘରଟା ଯାଉଛି ଓଳେଇ ଦେବି ଭଲସେ। ତ ଘର ଓଳେଇ ସାରିଲା ପରେ ଦେଖନ୍ତୁ, ଖଟ ଉପରେ ବି ଆମର ବର୍ଷା ହେଉଛି। ତ ବର୍ଷା ଦିନେ ବହୁତ ହି ହଇରାଣ ହୁଏ ଘରେ, ସବୁଆଡ଼େ ବର୍ଷା। ତ ଦେଖନ୍ତୁ, ଲୁଗାପଟା ସବୁ ଆମର ଘରେ କେମିତି ପଡ଼ିଛି ସବୁ ବର୍ଷା ଯୋଗୁଁ, ଓଦା ଲୁଗା। ଫ୍ୟାନ୍ ଚଲେଇ ଦେଇଥିଲି, ତ ଫ୍ୟାନ୍ ବନ୍ଦ କରିକି ଖଟଟା ଛାଡ଼ିଦେଲି। ତାପରେ ଏପଟ ଘର ବି ଓଳେଇବା ସରିଯିବ ମୋର। ବର୍ଷା ଦିନେ ସବୁଆଡ଼େ ଆମର ପାଣି, ତ ବର୍ଷା ଦିନେ ଭାରି ହଇରାଣ ରହିବା ପାଇଁ ଘରେ। ମାଙ୍କଡ଼ ସବୁ ଡେଇଁକି ଆଜବେଷ୍ଟ ଫଟେଇ ଦେଇଛନ୍ତି। ତ ଏପଟେ ଦେଖନ୍ତୁ, କଲରା ଆମର ପ୍ରସ୍ତୁତ ହେଇଗଲା। ଏମିତି ହିଁ ହେଇଗଲା ପରେ ଆପଣମାନେ ଓହ୍ଲେଇ ଦେବେ। ତ ଏଠି ଏପଟେ ଆମର ଟମାଟୋ, ପିଆଜ ଆଉ ରସୁଣ, କଞ୍ଚା ଲଙ୍କା। ତ ମମି ଟିକେ ଏଠି ସିଝେଇ ଦେଉଛି ତେଲ ପକେଇକି, ତ ଆମେ ଖାଇବୁ। ଟିକେ ତତେଇ ଦେଲେ ତ ଚକଟିବା ପାଇଁ ଭଲ ହେବ। ଆଉ ଭାତରେ ମଧ୍ୟ ଆଳୁ ପଡ଼ିଥିଲା, ତାକୁ ମିଶି ଚକଟି ଦେବୁ। ମମି ଏଠି ଆପଣମାନଙ୍କୁ ହାଇ କରୁଛି। ମୁଁ କହିଲି ଓକେ, ଠିକ୍ ଅଛି। ତ ଆପଣମାନେ ମମିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ତ ଏଠି ଦେଖନ୍ତୁ, ମମି ଆଳୁ ଆଉ ଟମାଟୋ, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଚକଟି ଦେଲାଣି। ଖାଇବା ବି ବାଢ଼ି ଦେଇଛି ଆମ ପାଇଁ। ତ ବୁଢ଼ୀ ବୋଉକୁ ପ୍ରଥମେ ଦେଇ ସାରିକି ଆମେ ପଳେଇ ଆସିଲୁ ଖାଇବା ପାଇଁ। ବାପା ବିଲକୁ ଯାଇଛନ୍ତି, ତାଙ୍କ ଲେଟ୍ ହେବ। ତ ମା ଝିଅ ଆମେ ପଳେଇ ଆସିଲୁ ଟିଭି ଦେଖି ଖାଇବା ଏନ୍ଜୟ କରିବା ପାଇଁ। ତ ମୁଁ ଏଠି ଖାଉଛି ଆଉ ଟିଭି ବି ଆମର ଦେଖା ଚାଲିଛି, ଫିଲ୍ମ ଏନ୍ଜୟ ଚାଲିଛି। ତ ଚାଲନ୍ତୁ, ପ୍ରଥମେ ଖାଇ ନେବା। ତ କଲରା ଯେଉଁମାନେ ଖାଉନଥିବେ, ଏଇ ପ୍ରୋସେସ୍ରେ ନିଶ୍ଚିନ୍ତ ସେମାନଙ୍କୁ ଖୁଆନ୍ତୁ। ସେମାନେ ଦେଖିବେ, ବାରମ୍ବାର କହିବେ କି ଏମିତି ହିଁ କଲରା କରିବା ପାଇଁ। ତ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଯିଏ ଖାଉନଥିବ ତା ଉପରେ ଆପ୍ଲାଏ କରନ୍ତୁ। ଯଦି ଖାଇଲେ ଆଉ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ ପ୍ଲିଜ୍। ମୁଁ ଏତିକି ହିଁ ରିକ୍ୱେଷ୍ଟ କରୁଛି। ତ ଏବେ ମୁଁ ଶୋଇପଡ଼ିଥିଲି, ତ କିଛି ଭିଡ଼ିଓ କରିପାରିନି। 4ଟା ବାଜିଗଲା, ତ 4:30 ହେଲାଣି। ତ ପିଲାମାନେ ପଳେଇ ଆସିଲେଣି ପଢ଼ିବା ପାଇଁ। ମୁଁ ପ୍ରଥମେ ଜଣକୁ ହିଁ ଟ୍ୟୁସନ୍ କରୁଥିଲି, ତ ଜଣେରୁ ଦୁଇ ଜଣ ହେଇଛନ୍ତି। ଜଣଙ୍କର ତୃତୀୟ କ୍ଲାସ୍ ଆଉ ଜଣଙ୍କର ହେଉଛି ସପ୍ତମ। ତ ଦୁଇ ଜଣ ପିଲା ପଳେଇ ଆସିଲେଣି ପଢ଼ିବା ପାଇଁ। ତ ମୁଁ ତାଙ୍କୁ ପଢ଼େଇ ସାରି ସନ୍ଧ୍ୟାବେଳେ ପଳେଇ ଆସିଲି ଦୋକାନକୁ, ଟିକେ ମୁଁ ଲେଖା ଲେଖି କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିନ୍ତ ଭାବରେ ୱେଟ୍ କରି।